ଆତଙ୍କବାଦ ବିରୋଧରେ ସିରିଆରେ ଆମେରିକାର ବଡ଼ ଧରଣର ଆକ୍ରମଣ। ସ୍ପେଶାଲ ଫୋର୍ସ ଆକ୍ରମଣରେ ନୂଆ ISIS commander Abu Ibrahim al Hashim Quraishi ମୃତ୍ୟୁବରଣ କରିଛନ୍ତି। ଆକ୍ରମଣରେ ମୋଟ 13 ଜଣଙ୍କର ମୃତ୍ୟୁ ହୋଇଥିବା ହ୍ୱାଇଟ୍ ହାଉସ୍ ପକ୍ଷରୁ ସୂଚନା ଦିଆଯାଇଛି। ମୃତକଙ୍କ ମଧ୍ୟରେ କେତେଜଣ ସାଧାରଣ ଲୋକ ଓ ଛୋଟ ପିଲା ଥିବା ସୂଚନା ମିଳିଛି। ବଡ଼ କଥା ହେଲା, 2019 ମସିହାରେ ଯେଉଁ ଅଞ୍ଚଳରେ ଆମେରିକା ଅପରେସନ କରି ବାଗଦାଦୀକୁ ମାରିଥିଲା, ସେହି ଅଞ୍ଚଳରେ ପୁଣି ଥରେ ଅପରେସନ କରିଛି ଆମେରିକାର ସ୍ପେଶାଲ ଫୋର୍ସ। 2 ଘଣ୍ଟା ଧରି ଅପରେସନ ଚାଲିଥିବା ବେଳେ ହାସିମ କ୍ୟୁରାୟସି ନିଜ ଘରେ ବୋମା ବିସ୍ଫୋରଣ କରିଥିଲା। ଫଳରେ ତା ସହିତ ପୁରା ପରିବାରର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ବାଗଦାଦୀର ମୃତ୍ୟୁ ପରେ କ୍ୟୁରେସି ତାହାର ସ୍ଥାନ ନେଇଥିଲା। ତାର ସୂଚନା ପାଇଁ 10 ମିଲିୟନ ଡଲାରର ପୁରସ୍କାର ରାଶି ଘୋଷଣା କରିଥିଲା ଆମେରିକା। ଓସାମା ବିନ୍ ଲାଡେନ୍ ଓ ବାଗଦାଦୀର ହତ୍ୟା ପରେ ଆତଙ୍କବାଦ ବିରୋଧରେ ଏହା ହେଉଛି ଆମେରିକାର ବଡ଼ ସଫଳତା। Bureau report, Abhay news Odisha.